ଏ ବିଜୟ ଧାମନଗରବାସୀଙ୍କର। ପ୍ରଭୁ ଜଗନ୍ନାଥ ଓଡ଼ିଶାକୁ ସାହା ହେଇଛନ୍ତି। ଜଗନ୍ନାଥଙ୍କ ପ୍ରତି ଅପମାନ ଓଡ଼ିଶାବାସୀ ସହ୍ୟ କରିନାହାନ୍ତି। ଏ ବିଜୟ ପ୍ରଭୁ ଜଗନ୍ନାଥଙ୍କର ବିଜୟ, ଓଡ଼ିଆ ଅସ୍ମିତାର ବିଜୟ, ଓଡ଼ିଆ ସ୍ୱାଭିମାନର ବିଜୟ। ଓଡ଼ିଆ ଲୋକ ସରଳ ଅଟନ୍ତି, କିନ୍ତୁ ଓଡ଼ିଆ ସ୍ୱାଭିମାନ ଉପରେ ଆଞ୍ଚ ଆସିଲେ କେତେ ଯେ କ୍ରିୟାଶୀଳ ହୋଇପାରନ୍ତି, ଏ ବିଜୟ ତାହାକୁ ପ୍ରମାଣିତ କରୁଛି। ଓଡ଼ିଶାରେ ମହାପ୍ରଭୁ ଜଗନ୍ନାଥଙ୍କର ଦୟାରୁ ଆମେ ସରକାର କରିବାକୁ ଯାଉଛୁ ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ଅଛି, ଏଥର ସିଧାସଳଖ ଲୋକଙ୍କ ପାଖରେ ପହଞ୍ଚିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଇଏ ବିଜୟ ବାସ୍ତବିକ ମାନସ ଦତ୍ତର ବିଜୟ ନୁହଁ। ଇଏ ବିଜୟ ହେଉଛି ବାଲେଶ୍ୱର ପ୍ରତ୍ୟେକ ଜନସାଧାରଣଙ୍କର, ବାଲେଶ୍ୱରବାସୀଙ୍କର। ବାଲେଶ୍ୱରବାସୀ ଦଳ ମତ ନିର୍ବିଶେଷରେ ଓଡ଼ିଆ ଅସ୍ମିତାର ଲଢ଼େଇରେ ଆମ ସହିତ ସାମିଲ ହେଲେ। ସେ ଦଳୀୟ ଲୋକ ହୁଅନ୍ତୁ, ପ୍ରତିପକ୍ଷ ଲୋକ ହୁଅନ୍ତୁ, ଇଏ ତାମିଲ ସିଣ୍ଡ୍ରୋମ ବିରୁଦ୍ଧରେ ଆମେ ଯେଉଁ ରଣହୁଙ୍କାର ଦେଇଥିଲେ, ବାଲେଶ୍ୱରବାସୀ ଓଡ଼ିଆପଣକୁ ଆଗକୁ ଆଣିକି ଓଡ଼ିଆ ଭାବରେ ଏକ ହେଇକି ଇଏ ଲଢ଼େଇ ଲଢ଼ିଛନ୍ତି। ଇଏ ବିଶାଳ ମାର୍ଜିନ ମୁଁ ହାତ ଯୋଡ଼ିକି ବିନମ୍ରତାର ସହିତ ବାଲେଶ୍ୱରବାସୀଙ୍କୁ ସମର୍ପଣ କରୁଛି। ତାଙ୍କର କୃପାରୁ, ତାଙ୍କର ଦୟାରୁ ଇଏ ବିଜୟ ଆଜି ମିଳିପାରିବ।
କେବଳ କଣ ତାମିଲ ସିଣ୍ଡ୍ରୋମ ଏ ଗୋଟିଏ କାମ, ଗୋଟିଏ
ମୁଖ୍ୟ ବିଷୟ ସେଇଟା ଥିଲା। ଏବଂ ଯଦି ମୁଁ କଥା ଗୁଡ଼ିକ ଏବେ ଉପସ୍ଥାପନା କରିବି,
ବୋଧହୁଏ ସମଗ୍ର ଓଡ଼ିଶାରେ ସତ୍ୟବାଦୀ ହେଉଛି ଗୋଟେ ଉଦାହରଣ ଏବଂ ବିଗତ ଦିନରେ ସତ୍ୟବାଦୀ ଉଦାହରଣ ହେଇକି ରହିଛି। ଇଏ ହେଉଛି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମମାଟି। ଆଜି ସତ୍ୟବାଦୀ ତାର ସ୍ୱାଭିମାନ ରକ୍ଷା କରିଛି। ସେଥିପାଇଁ ଆପଣ ଦେଖିବେ 254ରୁ 254 ବୁଥ୍, ଆପଣ ପ୍ରତି ପଞ୍ଚାୟତକୁ ଆପଣ ଦେଖିବେ, ପଞ୍ଚାୟତରେ ମାତ୍ରାଧିକ ଭୋଟର ଆଶୀର୍ବାଦ ମିଳିଛି ଏବଂ ଓଡ଼ିଶାରେ ସତ୍ୟବାଦୀ ଗୋଟେ ନିଆରା ନିର୍ବାଚନ ମଣ୍ଡଳୀ ଏ କଥାକୁ ପ୍ରମାଣିତ କରିଛି।
କନଫିଡେଣ୍ଟ ଥିଲା ଆପଣଙ୍କର, ମାନେ ବିଗିନିଂ ଡେରୁ ଗୋଟେ କନଫିଡେଣ୍ଟ ଥିଲା ନା ନାଇଁ? ମଝିରେ ଯେତେବେଳେ ମୋଦିଙ୍କର ଗୋଟେ ଲହର ଆସିଲା, ମୋଦିଙ୍କର ରୋଡ୍ ଶୋ ଏବଂ ତା ପରବର୍ତ୍ତୀ ସମୟରେ ହିମନ୍ତ ବିଶ୍ୱ ଶର୍ମାଙ୍କର ସତ୍ୟବାଦୀରେ ତାଙ୍କର ସଭା।
ନିଶ୍ଚିତ ଭାବେ ଦେଖନ୍ତୁ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କର ତ କଳନା କାହା ସାଙ୍ଗରେ କରାଯାଇପାରେନି। ଆଉ ତାଙ୍କର ପାଦ ପଡ଼ିବା ପୁରୀ ଜିଲ୍ଲାରେ ଇଏ ନିଶ୍ଚିତ ଭାବେ ଆମ ପାଇଁ ଭାଗ୍ୟ, ଭାଗ୍ୟ ନୁହେଁ, ସୌଭାଗ୍ୟ। ଏବଂ ନିର୍ବାଚନ ପ୍ରଚାର ଭିତରେ ଆମର ଆସାମର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଛନ୍ତି, ସିନେ ତାରକା ଆମର MP Hema Malini G ମଧ୍ୟ ଆସିଛନ୍ତି।